ଲଢେଇ ୨୦୧୯କୁ ସ୍ୱାଗତ କରୁଛି ସୁଧାଂଶୁ। ଆମେ ପହଞ୍ଚିଛନ୍ତି କେନ୍ଦ୍ରାପଡା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ରହିଛି ନିର୍ବାଚନୀ ଉଷ୍ମତା, ସେ ବିଷୟରେ ଆମେ ଆପଣଙ୍କୁ ତାଜା ଖବର ଦେଖାଉଛୁ। କିନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଛୁ କେନ୍ଦ୍ରାପଡା ଜିଲ୍ଲାରେ, କେନ୍ଦ୍ରାପଡାର ଟାଉନରେ, ଯେଉଁଠିକି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ମାହୋଲ, କେମିତି କ'ଣ ରହିଛି ବିଜୁ ଜନତା ସ୍ଥିତି, କେମିତି ଗ୍ରହଣ କରୁଛନ୍ତି ଆପଣଙ୍କ ପ୍ରାର୍ଥୀ?
ଇଲେକ୍ସନ୍ 29 ତାରିଖରେ ଆମର ହେବାକୁ ଯାଉଛି ଲାଷ୍ଟ ଫେଜ୍। ତେଣୁ ନ୍ୟାଚୁରାଲି ଆମର କେନ୍ଦ୍ରାପଡ଼ାର ରାଜନୈତିକ ମାହୋଲ ବହୁତ ଚଳଚଞ୍ଚଳ ଅଛି, ଉଷ୍ମ ଅଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଆମର ଉଭୟ ପ୍ରାର୍ଥୀ, ବିଶେଷ କରି ବିଧାନସଭାର ପ୍ରାର୍ଥୀ ଏବଂ ଲୋକସଭାର ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ଶଶିଭୂଷଣ ବେହେରା, ଏମାନେ ସବୁ ପ୍ରକାର ମାନେ ରାଲିଠୁ ଆରମ୍ଭ କରି, ପଞ୍ଚାୟତ ମୁଭମେଣ୍ଟଠୁ ଆରମ୍ଭ କରି, ମିଟିଂଠୁ ଆରମ୍ଭ କରି, ମହିଳା ସମାବେଶଠୁ ଆରମ୍ଭ କରି ବହୁ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଚାଲିଛି। ତେଣୁ ଏବଂ ଆମକୁ ଲାଗୁଛି ଯେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଆମର ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଯେହେତୁ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଗତ ଥର ଯିଏ ଲୋକସଭା ପ୍ରାର୍ଥୀ ଥିଲେ ସେ ପାଇଥିଲେ, ଏଥର ଆହୁରି ବଢ଼ିବ ସେ ମାର୍ଜିନଟା। ତେଣୁ ଆମେ ବହୁ ଭୋଟରେ ଉଭୟ ବିଜୟୀ ହେବେ। କେବଳ କେନ୍ଦ୍ରାପଡ଼ା ନୁହେଁ, ଅଲଗା ଆଳିଠୁ ଆରମ୍ଭ କରି ରାଜନଗର, ମହାକାଳପଡ଼ା, ଏ ସବୁ କ୍ଷେତ୍ରରେ ମଧ୍ୟ ବିଜୟର ସମ୍ଭାବନା ଉଜ୍ଜଳ। କେବଳ ପାଟକୁରା ଯେଉଁଥିରେ କି ବେଦୁବାବୁଙ୍କର ଦେହାନ୍ତ ପରେ ସେଇଟାର ବନ୍ଦ ରହିଛି ଏବଂ ସିଏ ବୋଧେ ଅଳ୍ପ ଦିନ ଭିତରେ ମଧ୍ୟ ହେଇଯିବ। ତେଣୁ ଓଭରଅଲ୍ କହିବାକୁ ଗଲେ କେନ୍ଦ୍ରାପଡ଼ା ବର୍ତ୍ତମାନ ଚଳଚଞ୍ଚଳ। କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକଟି ଗାଁ ବର୍ତ୍ତମାନ ଆକ୍ଟିଭେଟ୍ ହେଇଯାଇଛି ନିର୍ବାଚନୀ ଉଷ୍ମତାରେ।
ମ୍ୟାଡ଼ାମ୍, ଦେଖିବେ ଯେଉଁଭଳି ଭାବେ ଆମେ ବିଭିନ୍ନ ସ୍ଥାନକୁ ବୁଲିଥିଲୁ, ସେଠି ବିରୋଧୀଙ୍କର ଗୋଟିଏ କହିବା କଥା ହେଲା ଯେ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ଆଉଟସାଇଡରଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଲୋକ କେମିତି ଗ୍ରହଣ କରୁଛନ୍ତି? ଶଶି ବେହେରାଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କୁ ଲୋକ କେମିତି ଗ୍ରହଣ କରୁଛନ୍ତି?
ଏଇ ତ ଶୁଣନ୍ତୁ, ଗଣତନ୍ତ୍ରରେ ବିଶେଷ କରି ଏଇ ଯେଉଁ ଆଉଟସାଇଡର ଟର୍ମଟା, ଏଇଟା ଏତେ ଭାବରେ ଏଇଟା ଲୋକସଭା କ୍ଷେତ୍ରରେ ଏତେ ଭାବରେ ଗୃହୀତ ହୁଏ ନାହିଁ, କାରଣ ଏଇଟା ଗୋଟେ ଲାର୍ଜର ଇଣ୍ଟରେଷ୍ଟ, ଲୋକଙ୍କର ଗୋଟେ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଯିଏ ଜିତିପାରିବ, ଲୋକଙ୍କର ସୁଖ ଦୁଃଖକୁ, ଅଭାବ ଅସୁବିଧାକୁ ପାର୍ଲାମେଣ୍ଟରେ ଉପସ୍ଥାପନା କରିବ, ସେଠୁ ଫଳ ପାଇପାରିବ, ଲୋକଙ୍କ ପାଇଁ କାମ କରିପାରିବ, ସେଇଭଳିଆ ବ୍ୟକ୍ତିତ୍ୱ ଦିଆଯାଏ। ବିଧାନସଭା କ୍ଷେତ୍ରରେ ମଧ୍ୟ ବିଧାନସଭାରୁ ଦେବା ଉଚିତ, କାରଣ ଲୋକମାନେ ତାଙ୍କ ସହିତ ଡାଇରେକ୍ଟଲି କନେକ୍ଟେଡ଼ ହେଇପାରିବେ। କିନ୍ତୁ ଏମିତି ଶଶିଭୂଷଣ ବେହେରା ମଧ୍ୟ ଆମର ରାଜ୍ୟର ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ ଥିଲେ, ନେକ୍ସଟ ଟୁ CM କହିଲେ ଅତ୍ୟୁକ୍ତି ହେବନି, ଅର୍ଥମନ୍ତ୍ରୀ। ତେଣୁ ଆମେ ଗୋଟେ କଥାକୁ ବି କମ୍ପ୍ରମାଇଜ୍ କେନ୍ଦ୍ରାପଡ଼ା ଲୋକ କରିବେ, କାରଣ କେବଳ ଜଣେ MLA ନ ପାଇକି ଆମେ ଜଣେ ମନ୍ତ୍ରୀଙ୍କୁ ପାଇବୁ ବୋଲି ଭବିଷ୍ୟତରେ ଏବଂ ଏ ଅଞ୍ଚଳର ବିକାଶ ବହୁ ଭାବରେ ସାଧିତ ହେଇପାରିବ, ଯେହେତୁ ସେ ଅର୍ଥ, ଏକ୍ସାଇଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ନିଜ ପାଖେ ରଖିଥିଲେ। ଏଥର ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରେ ସେଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବ, ଯାହାର ବେନିଫିଟ୍, ଯାହାର ସୁଯୋଗ କେନ୍ଦ୍ରାପଡ଼ାବାସୀ ନେଇପାରିବେ। ତେଣୁ ଆଶା କରାଯାଉଛି ଯେ ଲୋକମାନଙ୍କ ଭିତରେ ସେ ଅସନ୍ତୋଷ ନାହିଁ ଏବଂ ଆସ୍ତେ ପ୍ରଥମ ଥର ଯେଉଁ ଟିକେ ମନରେ ଖଟକା ଥିଲା ଯେ ଆମକୁ କାହିଁକି ବାହାର ପ୍ରାର୍ଥୀ ଦିଆଗଲା, ଧୀରେ ଧୀରେ ସେ ଲୋକଙ୍କ ସହିତ ମିଶିଲା ପରେ, କର୍ମୀମାନଙ୍କୁ ନିଜ ସହିତ ମିଶାଇଲା ପରେ, ଆକୋମୋଡେଟ୍ ହେଇଗଲା ପରେ ବର୍ତ୍ତମାନ ସବୁ ସେସବୁ ମିଳେଇ ଯାଇଛି କହିଲେ ଅତ୍ୟୁକ୍ତି ହେବନି।
ମ୍ୟାଡ଼ାମ୍, ଯେଉଁଭଳି ଭାବେ ଦେଖିବେ ଯେ ବୈଜୟନ୍ତ ବାବୁଙ୍କ କଥା, ଯେ ଏଠୁ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଉପରେ ଅଧିକ ଫୋକସ୍ କରୁଛି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ କେମିତି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର କୋଉଠି ଦବଦବା କେମିତି ରହିଛି?
ବୈଜୟନ୍ତ ପଣ୍ଡା ଆମର ଦଳରୁ ଦୁଇ ଥର ଏଠୁ MP ଥିଲେ। ସେ ସମୟରେ ସିଏ ଯାହା ବି କେନ୍ଦ୍ରାପଡ଼ାକୁ ଦେଇଛନ୍ତି, ବର୍ତ୍ତମାନ ବି ସିଏ ଗୋଟେ ମାନେ ଯାହାକୁ କୁହାଯାଏ old wine in a new bottle, ଇଏ ସେଇ ପ୍ରାର୍ଥୀ, ସେଇ ବ୍ୟକ୍ତିତ୍ୱ, ସେଇ ଇଏ, କିନ୍ତୁ କେବଳ ଆଉ ଏକ ନୂଆ ଦଳରେ ସେ ନୂଆ ଭାବରେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଯେତେ ଫୋକସ୍ କଲେ ବି ବିଜେପି, ଯେତେ ଫୋକସ୍ କଲେ ବି କେନ୍ଦ୍ରାପଡ଼ା ଉପରେ, କେନ୍ଦ୍ରାପଡ଼ା ବିଜେଡ଼ିର ଗଡ଼ ଥିଲା, ରହିଛି, ରହିବ ମଧ୍ୟ, ଆକୁ କେହି ବଦଳେଇ ପାରିବେ ନାହିଁ।
ସେ ମୋଦି ଆସନ୍ତୁ ଏବଂ କିନ୍ତୁ ମୋଦିଙ୍କର ଯାହା କାର୍ଯ୍ୟକଳାପ ରହିଲା ବିଗତ 5 ବର୍ଷ ଭିତରେ, ସେଗୁଡ଼ିକ ବରଂ ମୋତେ ତ ଲାଗୁଛି ଆହୁରି ତାଙ୍କର ନେଗେଟିଭରେ, ବିଜେପିର ବିରୁଦ୍ଧରେ ସେ ସବୁ କାମ କରିଛି। ଯେମିତି ଡିମନିଟାଇଜେସନ୍ କଥା ହେଉ ବା ଯେଉଁଭଳି ବଡ଼ ବଡ଼ ଚୋର ନୀରବ ମୋଦିଠୁ ଆରମ୍ଭ କରି ଯେଉଁମାନେ ସବୁ କରୋଡ଼ କରୋଡ଼ ପଇସା ଆମ ଲୋକମାନଙ୍କର ଲୁଟିକି ଯାଇକି ବାହାରେ ଆରାମରେ ରହୁଛନ୍ତି, ତାଙ୍କର ଫେଭର ନ ପାଇଥିଲେ ସେମାନେ ଯାଇ ବି ପାରନ୍ତି ନାହିଁ। ଏବଂ ଆହୁରି ଏବେ ରାଫେଲର ଇସ୍ୟୁ ବି ଦେଖନ୍ତୁ, ବହୁତ ଘଟଣା ଏବଂ ବିଶେଷ କରି ମାନେ ଭାରତବର୍ଷକୁ ବିଭାଜିତ କରିବା ପାଇଁ ତାଙ୍କ ଭିତରେ ଗୋଟେ ଛଦ୍ମ ଦେଶପ୍ରେମର ଯେଉଁ ଛଳନା ସେମାନେ କରୁଛନ୍ତି, ଇଏ ସବୁକିଛି ଲୋକଙ୍କ ପାଖରେ ବର୍ତ୍ତମାନ କ୍ଲିଅର ହେଇଯାଇଛି, ସ୍ପଷ୍ଟ ହେଇଯାଇଛି। ତେଣୁ ତାଙ୍କର ଛଳନା, ତାଙ୍କର ଯେଉଁ ପ୍ରତାରଣା, ସିଏ ଆଉ ଲୋକଙ୍କୁ ସ୍ପର୍ଶ କରୁ ନାହିଁ। ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଯେ ଯେଉଁ ଭୁଲ ମୋଦିକୁ ବାଛିକି ସେମାନେ କରିଥିଲେ, ସେ କହିଲେ ସବକା ସାଥ ସବକା ବିକାଶ, କିନ୍ତୁ ପ୍ରକୃତରେ କ'ଣ ସବକା ସାଥ ସବକା ବିକାଶ ସେ କରିଛନ୍ତି? ଆପଣ ଦେଖୁଥିବେ କିଭଳି ଭାବରେ ଦଳିତମାନଙ୍କ ଉପରେ ନିର୍ଯାତନା ଆରମ୍ଭ ହେଇଯାଇଛି, ମାଇନରିଟିମାନଙ୍କ ଉପରେ ନିର୍ଯାତନା ଆରମ୍ଭ ହେଇଛି। ଦେଶକୁ ବିଭାଜିତ କରିବା ପାଇଁକି ସେମାନେ ବହୁ ପ୍ରକାର ପ୍ରୟାସ କରୁଛନ୍ତି। ଓଡ଼ିଶାରେ ମଧ୍ୟ ସେଇଭଳିଆ ଅନେକ ଉଦାହରଣ ଆମ ପାଖରେ ମଧ୍ୟ ଅଛି। ତେଣୁ ଆଉ ତାଙ୍କର ଛଳନାରେ କେହି ପ୍ରଭାବିତ ହେଲା ଭଳିଆ ସମୟ ଆଉ ନାହିଁ। ଲୋକ ବହୁତ ସଚେତନ। ଗଣତନ୍ତ୍ରରେ ସବୁଠାରୁ ବଡ଼ ହେଉଛି ଜନମତ, ଲୋକମତ। ତେଣୁ ଲୋକମତ ତାଙ୍କ ଫେଭରରେ ଯିବ ନାହିଁ।
ମ୍ୟାଡ଼ାମ୍, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ, ଯେଉଁଠିକି ବେଦ ପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଆଜି ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି, 19 ତାରିଖରେ ହେବ। ଭାବୁଛନ୍ତି କିଏ ସେଠୁ ପ୍ରାର୍ଥୀ ହେବ? ଦଳରେ ସେମିତି କିଛି କନ୍ଦଳ ଦେଖାଯିବନି ତ?
ନା, ଇଏ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଇଏ ଏଥିରେ କୌଣସି କନ୍ଦଳ ଦେଖାଯିବା ଟିକେ ମାନେ ଦେଖାଯିବା କଥା ନୁହେଁ। ସିଏ ଯାହାକୁ ସୁପ୍ରିମୋ ଆମର ବାଛିଦେବେ, ନବୀନ ବାବୁ ଯାହାକୁ ନିଜର ସମ୍ମତି ପ୍ରଦାନ କରିବେ ଯିଏ ଛିଡ଼ା ହେବା ପାଇଁ, ନ୍ୟାଚୁରାଲି ସିଏ ହିଁ କ୍ୟାଣ୍ଡିଡେଟ୍ ହେବ ପାଟକୁରାରେ।
ଆପଣ ଆସି ଅଛନ୍ତି ସେ ଅଞ୍ଚଳରୁ?
ମୁଁ ତ ପାଟକୁରାର, ଯେହେତୁ ଡେରାବିଶ ପାଟକୁରାରେ ଆସୁଛି, ଆମ ଘର ପ୍ରକୃତରେ ଡେରାବିଶରେ, ତେଣୁ ଏମିତି ଦେଖିବାକୁ ଗଲେ କ୍ଲେମ୍ ତ ଅଛି, ଦାବି ତ ରହିବ। ଏବଂ ଦ୍ୱିତୀୟ ଦାବି ହେଉଛି ଯେ ଯେହେତୁ ମହିଳାକୁ ଦେଇନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ସବୁ ଜିଲ୍ଲା ପାଇଁ ଗୋଟେ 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 ରହିଲା ମହିଳା ସିଟ୍, କିନ୍ତୁ କେନ୍ଦ୍ରାପଡ଼ାରେ ସେଇଟା ଦିଆଯାଇ ନାହିଁ। ତେଣୁ ସେଇଟା ମଧ୍ୟ ଦ୍ୱିତୀୟ ଗୋଟେ କ୍ରାଇଟେରିଆ ଅଛି। କିନ୍ତୁ ସବୁ ଉପରେ ନବୀନ ବାବୁଙ୍କର ଇଚ୍ଛା, ତାଙ୍କର ସମ୍ମତି, କିଏ ସେଠି ଦଳୀୟ ପ୍ରାର୍ଥୀ ହେବ ସିଏ ହିଁ ନିଷ୍ପତ୍ତି ନେବେ।
ଶେଷ ପ୍ରଶ୍ନ ଗୋଟିଏ ଧାଡ଼ି ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, 2019 ନିର୍ବାଚନ ଫଳାଫଳ ଯେତେବେଳେ ସାମ୍ନାକୁ ଆସିବ, ଆପଣ କ'ଣ ଭାବୁଛନ୍ତି? ଶଙ୍ଖଧ୍ୱନି ପୁଣି ପ୍ରକମ୍ପିତ ହେବ ନା ଫୁଲ ଫୁଟିବ ନା ହାତର ଛାପ ଛାପି ହେବ?
ନା, ଫୁଲ ଶୁଣନ୍ତୁ, ପଙ୍କରେ ପଶିବା ପାଇଁ କେହି ଚାହୁଁନାହାନ୍ତି। ପଦ୍ମଟା ସିନା ଉପରେ ଖାଲି ଦେଖାଯାଉଛି, କିନ୍ତୁ ପ୍ରକୃତରେ ତାର ପଛପଟରେ ବହୁତ ଅଳିଆ, ବହୁତ ପଙ୍କ, ବହୁତ କରପସନ୍, ବହୁତ ଦୁର୍ନୀତି, ସାମାଜିକ ଦୁର୍ନୀତି କହିଲେ ଅତ୍ୟୁକ୍ତି ହେବନି, ଯେଉଁଥିରେ କି ସମାଜ ଖଣ୍ଡ ଖଣ୍ଡ ହେଇକି ବିଭାଜିତ ହେଇଯାଉଛି। ଦେଶପ୍ରେମ ନାଁରେ ଏମାନେ ଦେଶକୁ ଲୁଟିବାର ଛଳନାରେ ଅଛନ୍ତି। ଏବଂ ଶଙ୍ଖ ତ ସ୍ପଷ୍ଟ ଭାବରେ ଶଙ୍ଖ ଧ୍ୱନି ଚତୁର୍ଦିଗରେ ନିନାଦିତ ହେଉଛି। ସେଇଥିପାଇଁ ଆମର ଗୋଟେ ନାରା ବି ଆରମ୍ଭ ହେଇଛି, ଘରେ ଘରେ ଶଙ୍ଖ। ଘରେ ଘରେ ପ୍ରତ୍ୟେକଟି ମହିଳା, ପ୍ରତ୍ୟେକ ପୁରୁଷ ଯେଉଁମାନେ ପୂଜା କଲାବେଳକୁ ଆମେ ସର୍ବପ୍ରଥମେ ଶଙ୍ଖ ହିଁ ବଜେଇଥାଉ। ତେଣୁ ସିଏ ଆମ ଜୀବନ ସହିତ, ଜୀବନଚର୍ଯ୍ୟା ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛି। ସେଇ ଚିହ୍ନକୁ ବର୍ତ୍ତମାନ ଆଉ ପରିଚିତ କରିବାର ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ଗାଁରେ ଗୋଟେ ଅନପଢ଼ ଅଶିକ୍ଷିତ ବୁଢ଼ୀ ମଧ୍ୟ, ତାକୁ ଆମେ ଯଦି ବୁଝେଇବା ପାଇଁ ଯାଉଛୁ, ସିଏ ଓଲଟା ଆମକୁ ବୁଝେଇ ଦେଉଛି, ନବୀନ ବାବୁ ତ ମୋ ବାପା, ସିଏ ତ ମୋତେ ଖାଦ୍ୟ ଦେଇଛି, ମୋତେ ବାସ ଦେଇଛି, ମୋତେ ଭତ୍ତା ଦେଇଛି, ମୋତେ ଆହାର ଦେଇଛି, କ'ଣ ସେ ମୋର ଅଭାବ ରଖିଛି? ମହିଳାମାନଙ୍କୁ ଆଜି ଦେଖନ୍ତୁ ଆପଣ, ହଜାର ହଜାର ଲକ୍ଷ ଲକ୍ଷ ମହିଳା ସଭାରେ ସବୁଠୁ ସମ୍ମୁଖ ଭାଗରେ ବସୁଛନ୍ତି। ବିକାଶର ଚିତ୍ର ୟାଠୁ ଅଧିକା କ'ଣଟାକୁ ଆପଣ ଦେଇପାରିବେ, ଯେଉଁଠି 50 ଭାଗ ମହିଳା ଏବଂ ସେମାନେ ଆଜି ସଶକ୍ତ, ସେମାନେ ଆଜି ଦୃଢ଼ ଭାବରେ ଠିଆ ହେଇପାରୁଛନ୍ତି, ନିଜର ଅର୍ଥନୈତିକ ସ୍ୱାଧୀନତା ତାଙ୍କ ପାଖରେ ଆସିପାରିଛି। ଇଏ ସବୁକୁ ଦେଖିଲା ପରେ ଶଙ୍ଖ ଚିହ୍ନ ସବୁଠି ବାଜିବ ଏବଂ ପୁଣି ଥରେ ନବୀନ ବାବୁ ସରକାରକୁ ଆସିବେ। ଇଏ ଗୋଟେ ରେକର୍ଡ଼ କଲେଣି ସେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ, ଏଥିରେ କୌଣସି ସନ୍ଦେହ ଆପଣ ରଖିବା ଉଚିତ ନୁହେଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସିପ୍ରା ମଲ୍ଲିକ, ଯିଏକି ପୂର୍ବତନ ବିଧାୟିକା, ବିଜୁ ଜନତା ଜଣେ ସଭା ଜଣେ ମହିଳା ନେତ୍ରୀ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ଦେଖାଯାଉ 2019 ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ସବୁ ସ୍ପଷ୍ଟ ହେବ ସିପ୍ରା ମ୍ୟାଡ଼ାମଙ୍କର ଦମ୍ଭୋକ୍ତି ଉପରେ।